ଆଜି ହେଉଛି ବିଶ୍ୱ ହସ୍ତି ଦିବସ। ଏହି ଅବସରରେ ହାତୀମାନଙ୍କର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପ୍ରାଥମିକତା ଦିଆଯାଉଛି। 2012 ମସିହାଠାରୁ ଅଗଷ୍ଟ 12କୁ ବିଶ୍ୱ ହସ୍ତି ଦିବସ ଭାବରେ ପାଳନ କରାଯାଇ ଆସୁଛି। ହାତୀମାନଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ସହିତ ହାତୀ ଶିକାର ଉପରେ ରୋକ ଲଗାଇବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ଭିତରକୁ ଆସି କ୍ଷୟକ୍ଷତି କରୁଥିବାରୁ ସେମାନଙ୍କୁ ଆକ୍ରମଣ ବି କରାଯାଉଛି। ଏଭଳିକି ହାତୀ ଦାନ୍ତ ନେବା ପାଇଁ ସେମାନଙ୍କୁ ଶିକାର ବି କରାଯାଉଛି। ସେପଟେ ବରଗଡ଼ ଜିଲ୍ଲାରେ ଗତ 5 ବର୍ଷ ଭିତରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବରଗଡ଼ ଏସିଏଫ୍ ସୂଚନା ଦେଇଛନ୍ତି। ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି ପରିବେଶବିତ୍।
କୋଲାର ଫିଟିଂ କରାଯାଆନ୍ତା, ହାତୀ ଆସୁଛି କି ନାହିଁ ସେଇଟା ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାପଡ଼ନ୍ତା ଏବଂ ସେ ଅଞ୍ଚଳରେ ଯଦି ତାର ଧ୍ୟାନ ଦିଆଯାଆନ୍ତା ତ ହାତୀ ଆଉ ମଣିଷ ଭିତରେ ଫାଇଟିଂ ନିଶ୍ଚିତ ଭାବରେ କମିଯିବ। ଆଉ ହାତୀମାନଙ୍କର ଯିବାର ଆସିବା ରାସ୍ତା ଗୁଡ଼ାକ ଠିକ୍ଠାକ୍ ହିସାବରେ ତିଆରି ହେବା କଥା। ଯେଉଁ ରାସ୍ତାରେ ଟ୍ରକ୍ ଯାଉଛି ବା ଟ୍ରେନ୍ ଯାଉଛି ସେଥିରେ ସବୱେ ହେବା କଥା ୟା ଓଭରବ୍ରିଜ୍ ହେବା କଥା, ହେଲେ ଯାଇକରି ହାତୀମାନେ ତାଙ୍କର ପଥରେ ସେମାନେ ଯାଇପାରିବେ ଏବଂ ଆମେ ଆମର ପଥରେ ଯାଇପାରିବା।
ଇଲେକ୍ଟ୍ରିକ୍ କରେଣ୍ଟରେ ହାତୀମାନଙ୍କୁ ମରାଯାଉଛି, ଫୁଡ଼୍ ପଏଜନିଂରେ ହାତୀମାନଙ୍କୁ ମରାଯାଉଛି। ହାତୀମାନେ ଜଙ୍ଗଲରେ ମଝିରେ ମଝିରେ ଆସିକରି ଚାଷୀମାନଙ୍କର କ୍ଷେତର ଫସଲଟାକେ ଉଜାଡ଼ି ଦିଅନ୍ତି। ତାର ଦ୍ୱାରା ହାତୀ ଏବଂ ମଣିଷ ଭିତରେ ସଂଘର୍ଷର ସୃଷ୍ଟି ହେଉଛି। ତ ଏଥିର୍ଲାଗି ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ଭିତରେ ହାତୀର ଲାଗି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପ୍ରସ୍ତୁତ କରବାର ଦରକାର, ଜଳାଶୟ ରଖବାର ବି ଦରକାର, ଆଉ ହାତୀର ସୁରକ୍ଷା ଲାଗି ବି ବିଧିବଦ୍ଧ ପ୍ରୋଗ୍ରାମ ଗୁଡ଼ାକ ନେବା ନିହାତି ଦରକାର।
ଯଦି ଆମେ ଲାଷ୍ଟ 5 ବର୍ଷର ମାନେ ଇନଫର୍ମେସନକୁ ଦେଖିବାକୁ ଧରିବା, ତାହେଲେ ଆମର 4ଟି ହାତୀଙ୍କର ଡେଥ୍ ହେଇଛି। ଆଉ ମଣିଷଙ୍କ ଯଦି ଡେଥ୍ ଦେଖିବାକୁ ଯିବା ତ ମଣିଷ 21 ଜଣଙ୍କର ଡେଥ୍ ହେଇଛି। ସେଇଟା ହେଲା ହାତୀଙ୍କର ମନିଟରିଂ ବାବଦରେ। ଆଉ ରହିଲା ଲୋକଙ୍କର ଯେଉଁ କ୍ଷୟକ୍ଷତିକୁ ନେଇକରି କମ୍ପେନସେସନ୍ ବାବଦରେ, ଏନି ମାନେ ଆକ୍ସିଡେଣ୍ଟାଲ ଡେଥ୍ ଯାହା ସବୁ ହେଉଛି ସେସବୁ ବାବଦରେ ଲୋକଙ୍କୁ ମାନେ ସରକାରଙ୍କ ତରଫରୁ 4 ଲକ୍ଷ ପର୍ଯ୍ୟନ୍ତ 4 ଲକ୍ଷ ଟଙ୍କାର ମାନେ ଇଏ କମ୍ପେନସେସନ୍ ଦିଆଯାଏ।